ଟ୍ୱିନ୍ ସିଟିରେ ଗଣେଶ ପୂଜା ହେବ କି ନାହିଁ, ସେ ନେଇ ନିଷ୍ପତ୍ତି ନେବ ପ୍ରଶାସନ। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ହାଇକୋର୍ଟ ଆଜି ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ମହାମାରୀକୁ ନଜରରେ ରଖି ଟ୍ୱିନ୍ ସିଟି ବା ଦ୍ୱୈତ ନଗରୀରେ ମଣ୍ଡପରେ ଗଣେଶ ପୂଜା ଉପରେ ପ୍ରତିବନ୍ଧକ ଲଗାଇଥିଲା କମିଶନରେଟ୍ ପୋଲିସ। ଏପରିକି ଗଣେଶ ପୂଜା ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦିଆଯାଇଥିଲା। ଏହାକୁ ବିରୋଧ କରି କଟକର ବୁଢ଼ା ଗଣେଶ ପୂଜା କମିଟି ସଭାପତି ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏହାର ବିଚାର କରି ହାଇକୋର୍ଟ ପ୍ରଶାସନ ନିଷ୍ପତ୍ତି ନେବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଦିନକ ପରେ ଅର୍ଥାତ୍ 22 ତାରିଖରେ ଗଣେଶ ପୂଜା ପଡ଼ୁଛି। ଗଣେଶ ପୂଜା ସମ୍ପର୍କରେ ପ୍ରଶାସନ ନିଷ୍ପତ୍ତି ନେବ ବୋଲି ହାଇକୋର୍ଟ କହିଛନ୍ତି। ଘରେ ଲୋକେ ପୂଜା କରିପାରିବେ, କିନ୍ତୁ ସାର୍ବଜନିକ ଭାବରେ ମଣ୍ଡପରେ ପୂଜା ହୋଇପାରିବ ନାହିଁ ବୋଲି କଟକଣା ଜାରି କରାଯାଇଛି। କଟକରେ ବୁଢ଼ା ଗଣେଶ ପୂଜା କମିଟି ତରଫରୁ ସଭାପତି ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯାହାର ବିଚାର କରି ଏ ନିଷ୍ପତ୍ତି ପ୍ରଶାସନ ନେବ ବୋଲି କହିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ରହିଛି ନିଷ୍ପତ୍ତି ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କର ଏବଂ ପ୍ରଶାସନର କୋର୍ଟକୁ ବର୍ତ୍ତମାନ ବଲ୍ ଛାଡ଼ିଛନ୍ତି କି ହାଇକୋର୍ଟ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଗଣେଶ ପୂଜା ହେବ କି ନାହିଁ ଟ୍ୱିନ୍ ସିଟିରେ ଯୋଉ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ଉପରେ ବର୍ତ୍ତମାନ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି କି ପୂଜା ହେବ କି ନାହିଁ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ସ୍ଥାନୀୟ ପ୍ରଶାସନ ଅର୍ଥାତ୍ ନିଷ୍ପତ୍ତି ହେଉଛି, ସ୍ଥାନୀୟ ପ୍ରଶାସନ କହିଲେ ମହାନଗର ନିଗମ କୁହନ୍ତୁ କିମ୍ବା କମିଶନରେଟ ପୋଲିସ କୁହନ୍ତୁ। କଟକରେ କଟକ ଡିସିପି ନିଷ୍ପତ୍ତି ନେବେ, ଭୁବନେଶ୍ୱରରେ ଭୁବନେଶ୍ୱର ଡିସିପି ନିଷ୍ପତ୍ତି ନେବେ। ତେଣୁ ମୋଟ ଉପରେ ଆମେ କହିପାରିବା କି ଯୋଉ ଆବେଦନକାରୀ ଯିଏ ଥିଲେ, ଯିଏ ଗଣେଶ ପୂଜା ସାମାଜିକ ଦୂରତା ମାନି କରାଯାଇପାରିବ ବୋଲି ଯିଏ ଆବେଦନ ଦର୍ଶାଇଥିଲେ, କୋର୍ଟ ତାଙ୍କ ଆବେଦନକୁ ଶୁଣିଛନ୍ତି ଏବଂ ହୃଦୟଙ୍ଗମ ମଧ୍ୟ କରିଛନ୍ତି କି ଅଳ୍ପ ଲୋକରେ ପୂଜା ହୋଇପାରିବ କି ନାହିଁ। ହେଲେ ପୂଜା କରିବା ଦାୟିତ୍ୱ, ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଉଛି ପୋଲିସର ଏବଂ ପ୍ରଶାସନର। ତେଣୁ ଯଦି ପୂଜା କରାଯାଉଛି, କେଉଁ କେଉଁ ନିୟମ ପାଳନ କରାଯିବ, କେଉଁ କେଉଁ ନିୟମକୁ କଡ଼ାକଡ଼ି ଭାବେ ବାରଣ କରାଯିବ, ଏ ସବୁ କିଛି ନିଷ୍ପତ୍ତି ବର୍ତ୍ତମାନ ପ୍ରଶାସନ ନେବେ। ତେଣୁ ମୋଟ ଉପରେ ଗଣେଶ ପୂଜା ଟ୍ୱିନ୍ ସିଟିରେ ହେବ କି ନାହିଁ ସେ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ହିଁ ନିଷ୍ପତ୍ତି ନେବେ। ତେବେ ଦେଖିବାକୁ ବାକି ରହିଲା କି କୋର୍ଟର ଯୋଉ ଅର୍ଡର କପି ରହିଛି, ସେ ଅର୍ଡର କପି ଆଧାରରେ କମିଶନରେଟ ପୋଲିସ କୁହନ୍ତୁ ଅବା ମହାନଗର ନିଗମ କୁହନ୍ତୁ, ଯେଉଁମାନେ ସହରରେ ନିଜ ନିଜ ଅଞ୍ଚଳରେ କେଉଁ କେଉଁ ସ୍ଥାନରେ ପୂଜା କରାଯାଏ ଏବଂ କିଭଳି ଢଙ୍ଗରେ ଅଳ୍ପ ଲୋକଙ୍କୁ ନେଇ କରାଯାଇ ପାରିବ କି ନାହିଁ, ଯଦି କଟକ ଡିସିପି, ଭୁବନେଶ୍ୱର ଡିସିପି କିମ୍ବା ମହାନଗର ନିଗମ ଏମାନେ ଯଦି କୌଣସି ନିୟମରେ ପରିବର୍ତ୍ତନ ଆଣିବାକୁ ଚାହିଁବେ ତେବେ ଆଣିପାରିବେ। ହେଲେ ନିର୍ଦ୍ଦିଷ୍ଟ ଭାବେ କୋର୍ଟ ଏକଥା କହିଛନ୍ତି କି ପୂଜା ହେବ କି ନାହିଁ ତାହା ସ୍ଥାନୀୟ ପ୍ରଶାସନ ହିଁ ନିଷ୍ପତ୍ତି ନେବେ। ତେବେ ଗୋଟିଏ କଥା କୁହାଯାଇପାରେ କି କୌଣସି ମତେ ମଧ୍ୟ କୋଭିଡର ଯୋଉ ନିୟମ ରହିଛି ସେ ନିୟମକୁ ଅଣଦେଖା କରାଯିବ ନାହିଁ। ୟାକୁ ମଧ୍ୟ ସମର୍ଥନ କରିଛନ୍ତି ହାଇକୋର୍ଟ। ଏବଂ ଅନ୍ୟପଟେ ଯୋଉ ପୂଜାକୁ ନେଇ ଯୋଉ ଯୁକ୍ତି ଉପସ୍ଥାପନା କରାଯାଇଥିଲା, ସେ ଯୁକ୍ତି ଆଧାରରେ ପ୍ରଶାସନ ଉପରେ ହିଁ ଛାଡ଼ି ଦିଆଯାଇଛି କି ପ୍ରଶାସନ ପୂଜା କରିବା କରାଯିବ କି ନାହିଁ ତା ଉପରେ ସମ୍ପୂର୍ଣ୍ଣ ରୂପେ ନିଷ୍ପତ୍ତି ନେବେ। ତେଣୁ ମୋଟ ଉପରେ ଆମେ କହିପାରିବା ବର୍ତ୍ତମାନ ମଧ୍ୟ ପୂଜା, ଗଣେଶ ପୂଜା ହେବ କି ନାହିଁ ତା ଉପରେ ଯୋଉ ଅନିଶ୍ଚିତତା ଲାଗି ରହିଛି। ଏବଂ ଯେହେତୁ ପୂର୍ବରୁ କମିଶନରେଟ ପୋଲିସ କହିସାରିଛି କି ଟ୍ୱିନ୍ ସିଟିରେ ପୂଜା କରାଯିବ ନାହିଁ, ତେବେ ବର୍ତ୍ତମାନ କୋର୍ଟଙ୍କର ଯୋଉ ରାୟ ରହିଛି ତାହା ମଧ୍ୟ ଏକ ପ୍ରକାର ଆମେ କହିପାରିବା କି ପ୍ରଶାସନର ସପକ୍ଷରେ, କାହିଁକିନା ପ୍ରଶାସନ ହିଁ ନିଷ୍ପତ୍ତି ନେବ। ତେଣୁ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖି ଏବଂ ଯେଉଁ ଆବେଦନକାରୀ କୋର୍ଟରେ ପ୍ରାର୍ଥନା କରିଛନ୍ତି ସେମାନେ ମଧ୍ୟ ପ୍ରଶାସନ ପାଖରେ ନିବେଦନ କରିବେ। ଏ ସବୁ ନିବେଦନ କାରଣ ଏବଂ କଣ କଣ ଦୃଷ୍ଟିରୁ ପୂଜା କରିବା ଜରୁରୀ ଏବଂ କେଉଁ କେଉଁ ନିୟମକୁ ମାନିବା ଜରୁରୀ, ଏ ସବୁ କିଛି ପ୍ରଶାସନ ଦେଖିବେ, ନିଷ୍ପତ୍ତି କରିବେ ଏବଂ ତାପରେ ସେମାନେ ଯାହା ନିଷ୍ପତ୍ତି ନେବେ ତାହା ହିଁ ଚୂଡ଼ାନ୍ତ ରହିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।